ପାଟଣାଗଡ଼ରେ ଅଛେ, ପାଟଣାଗଡ଼ କୁଟୁମୁଣ୍ଡା। ଆଉ କାହ୍ନା ଗୁରୁ ମେହେର ଫିଲ୍ମ ଯେନ୍ଟା ବନେଇଛନ୍, ବହୁତ ଭଲ୍ ଦିଶୁଛେ। ସିନ୍ ଦେଖମା ସବୁ କିଛି। ଭିଆଇପି ତ ଏଣ୍ଟ୍ରି। ତ କେନ ଦେଖାଯାବା, ପାର୍କ ଟାଇପ୍‌ର ବନା ହେଇଛେ। ବହୁତ ଭଲ୍ ଜାଗା ଆମର ଏଇଟା ପିକନିକ୍ ସ୍ପଟ୍ କରବାର୍ ଲାଗି, ପିକନିକ୍ ସ୍ପଟ୍ ଭଲ୍ ପିକନିକ୍ କରବାର୍ ଲାଗି, ମାଇଣ୍ଡ ଫ୍ରେଶ୍ ରହିବା ମାନେ ଛୁଟି ମିଲୁଛେ। କର୍ମ ବହୁଳ ଜୀବନରେ ବହୁତ ଲୋକ ଏମିତି ପିକନିକ୍ କରି ଆସୁଛନ୍। ଦେଖିପାରୁଥିବେ ଏଟା ମାନେ ଲାଗି ପାର୍କ ଟାଇପ୍‌ର ବନା ଯାଇଛେ। ଆଉ ସବୁ ଆମ ବଗିଚାଟା ଏଇଟା, ସବୁ ବଗିଚା ଆମ ଗଛ ମାନେ ଜଗା ହେଇଛେ ସବୁ। ଏକର ଜମିରେ ଏଇ ବଗିଚାଟା ଯେନ୍ ବନା ହେଇଛେ, ନର୍ସରୀ, ଆମ୍ ଗଛ ସବୁ ଲଗା ହେଇଛେ। ପର୍ଯ୍ୟଟକ ମାନେ ତାର ଭରପୁର ମନୋରଞ୍ଜନ କରୁଛନ୍, ଉପଭୋଗ କରୁଛନ୍ ଜାଗାକେ। ଆଉ ଏନେ ବହୁତ ପିକନିକ୍ ବି କରାଯାଉଛେ, ଲୋକମାନେ ଭୋଜି କରବାର୍ ଲାଗି ଆସୁଛନ୍। ଆଉ ଗୁପ୍ତ ଭାଇ ସେ ନିଜର ଫୋନରେ ଭ୍ଲଗ୍ କରବାର୍ ଲାଗି ପଡ଼ିଛନ୍।
ହ୍ୟାଲୋ ଭାଇ।
ଆଉ ବହୁତ ଭଲ୍ ଜାଗା, ବହୁତ ଫ୍ରି ଜାଗା ଗୁଟେ, ଏନଭାରନମେଣ୍ଟ ବହୁତ ମସ୍ତ ଅଛେ, ଏନେ ନ୍ୟାଚୁରାଲ ସବୁ କିଛି ପାଇବ, ପବନ, ବେଶ ମାଇଣ୍ଡ ଫ୍ରେଶ। ଯେନ୍ ମାନେ କହେମି, ଯେନ୍ ମାନେ ପୁରା ପଲ୍ୟୁସନରେ ରହୁଛନ୍, ଟାଉନ୍ ମାନକୁ ରହୁଛନ୍, ଥରେ ନିକାଲେ ପୁରା ମାଇଣ୍ଡ ଫ୍ରେଶ। ଭୋଜି କରବାର୍ ଲାଗି ଏକ ଦିନ ଆସ ଫ୍ୟାମିଲି ସାଙ୍ଗେ, ଆରାମସେ ଭୋଜି କର, ପୁରା ମସ୍ତ ବିନ୍ଦାସ ଲାଗ୍ବା। ଆଉ ଜାଗାଟା କେନ୍ ଦୂରେ ନାଇଁ ନା, ଆମର ପାଟଣାଗଡ଼ ପାଖେ ଏକା ଅଛି, କୁଟୁମୁଣ୍ଡା, ପାଟଣାଗଡ଼ରୁ 5-6 କିଲୋମିଟର ହେବା। ଆଉ ଲୋକମାନେ ଦେଖୁଥିବେ, ଗାଡ଼ି ମାନେ ଆଉଛନ୍, ଭୋଜି ବି କରୁଛନ୍।
ଆଉ ଲକଡାଉନ ସମୟ ଏଟା ମସ୍ତ ଜାଗା।
ଲକଡାଉନ ଲାଗି ବହୁତ ମସ୍ତ ଜାଗା, ନିଜ ଫ୍ୟାମିଲି ସାଙ୍ଗେ ଏନ୍ଜୟ କରବାର୍ ଲାଗି।
ଫ୍ରି ଅଫ୍ କଷ୍ଟ, ଯେନ୍କି ପଇସା ପତର କିଛି ନାଇଁ ଲାଗେ, ଫ୍ରି ପୁରା ମସ୍ତ ଆସବ, ରହେବ, ମାନେ ପିକନିକ୍ ଫିକନିକ୍ କରିପାରବ।